Hello friends, Jay Shriram. Welcome to my new vlog. ତ ଫ୍ରେଣ୍ଡସ୍, ଆଜି ଆମେ ପଳେଇ ଆସିଛୁ ବଣଭୋଜି କରିବାକୁ। ତ ସେଦିନ ଆମେ କରୁଥିଲୁ ଗାଁ ପିଲା, ଆଜି ଆମେ ଫ୍ୟାମିଲି ଭୋଜି କରୁଛୁ। ତ ଦେଖିପାରୁଥିବେ, ଏଇ ପୋଖରୀରୁ ମାଛ ଧରା ହେଇଛି, ମାଛ ଝୋଳ ହେବ। ସେପଟେ ଜଟିଆ ଦାଦା ଗାଧଉଛନ୍ତି। ଇଏ ହେଉଛି ତାଙ୍କ ଘର। ତ ଆମେ ପଳେଇ ଆସିଛୁ, ମାମା,
ତଥାପି ଜାଣିବ ଯେ ହେଇ ଗାଁ ଆଡୁ ଆସିବେନି ହେରି ଆଉ କଣ।
ବୋଉ, ଭାଇ,
ହୁଁ।
ବଡ଼ ବାବା। ତ ବର୍ତ୍ତମାନ ଆମର ବସିଛି ଭାତ ଡାଲି। ଆହୁରି କେତେ ଜଣ ଆସିନାହାନ୍ତି, ଆସିବେ ସେ ପଛରେ, ଘରେ ଅଛନ୍ତି। ଦାନ୍ତ ତୋର ବଢ଼ିଆ ସଫା ଅଛି। ମାମା ବର୍ତ୍ତମାନ ଆଳୁ କଖାରୁ କାଟିବାରେ ବ୍ୟସ୍ତ,
ପରିବା କାଟିବାରେ ବ୍ୟସ୍ତ।
ଆଉ ବୋଉ
ଜାଇ ଗୋଡ଼ଉଛନ୍ତି।
ଜାଇ ଗୋଡ଼ଉଛି ଡାଲିରେ ପକେଇବାକୁ। ବାବା କାଠ ଗୋଟେଇବାରେ ବ୍ୟସ୍ତ,
ଶିବୁ ଭାଇ ଫୋନ ଦେଖିବାରେ ବ୍ୟସ୍ତ।
ଆଉ ଶିବୁ ଭାଇ ଫୋନ୍ ଦେଖିବାରେ ବ୍ୟସ୍ତ। ସିଆଡ଼େ ଆମର ଲାଗିଛି ପାଲା।
ବାବା ଆମର ଲଗେଇଛନ୍ତି ପାଲା।
ସେପଟୁ ଜଟିଆ ଗାଧେଇକି ପଳେଇ ଆସିଲେଣି।
ଯିଏ ଭୋଜି କରିବ ଏଠିକି ଆସ। ପାହାଡ଼
ଯଦି କିଏ ଭୋଜି କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ପଳେଇ ଆସିବେ ଜାଗାକୁ।
ପାହାଡ଼ ଦେଖନ୍ତୁ।
ନାଁ ହେଉଛି ଜଟିଆଦା ପୋଖରୀ। ନିଶ୍ଚୟ ପଳେଇ ଆସିବେ।
ପୋଖରୀ ଦେଖଉନୁ।
ପୋଖରୀ ଦେଖେଇଛି।
ତମର ଅଛି।
ବର୍ତ୍ତମାନ ଆମର ଡାଲିରେ ପଡ଼ିବ ପରିବା।
ତମର ଭଲ ହେଲା ନାଳ ଖଣ୍ଡେ ରାଗ ଯୋଉଠି ଲାଗିବ ମାନେ ବହୁତ କଥା ଲାଗିବ ମାନେ ମେଞ୍ଚେ।
ଏଇଟା
ହଁ, ସବୁ ଖାଲି ଏଡ଼ିକି ଏଡ଼ିକି ହବ।
ତୁ ବେଲାଟା ଆଣେ।
ନାଇଁ, ମୁଁ ଯାଉଛି ହାଟକୁ ଯାଇକି ଆସିବା। ମୋ ସାର୍ଟଟା କୋଉଠି ପକେଇଛି ଦେଖୁଛି, ପାଉନି।
ଭାତ ଅଧା ଅଧି ହେଇସାରିଲାଣି।
ବେଲାଟା ଆଣେ।
ସାର୍ଟଟା କୋଉଠି ପକେଇଦେଲି ଯେ ପାଉନି।
ଭିଡିଓ କର।
ମାମା ଖୁମ୍ବ ଆଳୁ କାଟିବାରେ ବ୍ୟସ୍ତ।
କୋଉଠି ପକେଇଛି କାହିଁ ଘରେ ଦେଖୁଛି ପାଉନି।
ଶିବ ଭାଇ ଧରିକି ପଳେଇ ଆସିଛି କଦଳୀ ପତ୍ର, ଭାତ ଛଣା ହବ।
ଧୋଇଛୁ ସତେ ନା କଣ?
ପିକୁ ପଳେଇ ଆସିଛି ଏବେ।
ପାଣି ଟିକେ ମାରିଦେଇକି ଆଣିଲୁ ଦିଟା। ଆଣେ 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 ଦିଟା। ଏ ପିକୁ, ପାଣି ଟିକେ ମାରିଦେଇକି ଆଣିଲୁ ଦିଟା।
ବର୍ତ୍ତମାନ ଭାତ ଛଣା ହବ। ଭାତ ଆମର ଶେଷ, ଭାତ ଛଣା ହବ ଏବେ। ବର୍ତ୍ତମାନ କଦଳୀ ପତ୍ର ରେଡ଼ି, ଭାତ ଛଣା ହବ।
ରୋଷେଇ ବଇଛନ୍ତି ସେ ଦେଖୁଛନ୍ତି। ଖାଲି ଭୋଜି କରିବା ଭୋଜି କରିବା।
ଭାତ ଛଣା ଚାଲିଛି।
କଡ଼େଇଟା ତାତିଗଲାଣି, ତେଲ ପକେଇକି ପାମ୍ପଡ଼ ଯେ ବୋଧେ ଥୋଇବୁ ଛାଣିକି।
ମାମା ପିଆଜ କାଟୁଛନ୍ତି।
କହ।
ହସିଦିଅ ଟିକେ।
ହସ ହସିଆଣି କଣ ହେଇଯାଉଛି? 2ଟା 32।
ବର୍ତ୍ତମାନ ଭାତ ଛଣା ଶେଷ।
36।
ମାମାଙ୍କର ପିଆଜ କଟା ଶେଷ ହଉନି।
ଏଇ କ୍ୟାମେରା ବାଲା।
ବର୍ତ୍ତମାନ ଆମେ ପାମ୍ପଡ଼ ଛାଣିବା।
ଏ ପିକୁ, ପାଣି ଆଣେ ଡାଲିକି ଦେ ପିକୁ।
ସେତିକି ବାହାର କର, ବାହାର କର ହେରାକ। ହଁ, ପକେଇ ଗାଡ଼ି ବାହାର କରିବୁ।
ଜାଳ ଆଡେ ଦେ, ଜାଳ ଆଡେ ଦେ।
ତୁ ତା ପାଖରେ ପକେଇ।
ଜାଲଟା ବାହାର କରେ।
ମା କାଢିଲୁ।
ସେଇ ଇଏ ଚଟୁ ରଖିବାକୁ ଗୋଟେ ରଖ ଏଠି ଥାଳି ଖଣ୍ଡେ, ନହେଲେ ତେଲ ପଡିବ ସବୁ ବାହାର ପଡିବ।
ଘୋଡେଇ ଦେ, ଘୋଡେଇ ଦେ।
ଏ ଭିଡ଼ିଓ ଏତିକି ଥାଉ। ବର୍ତ୍ତମାନ ଆମର ପଳେଇ ଆସିଲେଣି ରାନୁ ଆଉ ପିନୁ। ଏଗୁଡ଼ା ଆସୁଛନ୍ତି ଆମ ଜ୍ୱାଇଁ ପୁଅ, ତା ପଛେ ପଛେ ଆମ ବୋହୂ, ତା ପଛେ ପଛେ ଆସୁଛନ୍ତି ମାଧୁ ଖୁଡ଼ି, ତା ପଛେ ପଛେ ଆସୁଛନ୍ତି ଆମ ଜ୍ୱାଇଁଙ୍କ ଭଉଣୀ, ତା ପଛେ ପଛେ ଆସୁଛନ୍ତି ଆମର ବଡ଼ ବୋହୂ।
ଆମ ବଡ।
ବଡ଼ ବୋହୂଙ୍କ ଚାଲି ପୁରା ମଖମଲି ଚାଲି।
ପାମ୍ପଡ଼ ଦେ।
ଜ୍ୱାଇଁ ପୁଅ ରକେଟକୁ ଦେଖୁଛନ୍ତି।
ଦେ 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 ପାମ୍ପଡ଼ ଦେ।
ଆମର ବଡ଼ ବୋହୂ ମଖମଲି ଚାଲି ପକେଇକି ଆସୁଛନ୍ତି।
ଦେ ମତେ ପାମ୍ପଡ଼ଟା, ଏଠି କଥା କହୁଛି ବେଶୀ।
ମାମା ସେପଟେ କୋବି କାଟୁଛନ୍ତି। ଆମର ଡାଲି ଶେଷ ହେଇ ଆସିଲାଣି। ବର୍ତ୍ତମାନ ଡାଲି ଶେଷ।
ବହୁତ ଠିଆ ହଉଛି।
କୋବି କଟା ବି ଶେଷ, ପାମ୍ପଡ଼ ବି ଶେଷ। ଆମ ବୋହୁମା ଖାଲି ବାଉଳି ହେଲାଣି, ନୂଆ ବୋହୁମା। ଡାଲି ବର୍ତ୍ତମାନ ଶେଷ ହେଇଗଲାଣି। ହଁ, ଓଢ଼ଣା ଦେଇଦିଅ ଭଲ କି। ହଁ, ଏପଟେ ନନା ବି ପଳେଇ ଆସିଲେଣି, ସବୁ ଲୋକ ପଳେଇ ଆସିଲେଣି।
ଦିଅ।
ବର୍ତ୍ତମାନ ଆମର କୋବି ଛଣା ଚାଲିଛି। ସେପଟେ ମାଛ ପାଇଁ ମସଲା ତିଆରି ଚାଲିଛି। ଭୋଜି ପାଇଁ ବର୍ତ୍ତମାନ ପାଣି ଆସୁଛି। କୋବି ଅଧା ଅଧି ଛଣା ଶେଷ ସରିଲାଣି। ମସଲା ଏପର୍ଯ୍ୟନ୍ତ କଷି ହେଇନି।
ମସଲାକୁ ଜାଳ ଦିଆ ହচ্ছে, କଷି ହବ।
ବର୍ତ୍ତମାନ ମସଲା ଶେଷ, ମାଛ ଛଣା ହବ। ନାନୀ ପଳେଇ ଆସିଲେଣି ସେପଟୁ। ଇଆଡ଼େ କୋବି ଛଣା ଛଣି ଅଧା ଅଧି ସରିଲାଣି, ସରିବା ଉପରେ।
ଗୋଟେ ଜାଗାରେ ରଖିଦବ ମାଛ ପାଇଁ।
ଏଠି ମାଛ ଛଣା ହବ ବର୍ତ୍ତମାନ।
ସେଇଟା କୋଉଥିରେ କରିବା?
ଦେଖନ୍ତୁ, ସିଏ ହେଉଛନ୍ତି ଖୁଡ଼ି, କାକୁଡ଼ି କାଟୁଛନ୍ତି। ଏଠି ସବୁ ଫୋନ୍ ଦେଖିବାରେ ବ୍ୟସ୍ତ। ଏଠି ଲିକୁନୁ।
କାଟୁନୁ।
କାଟୁ।
ବର୍ତ୍ତମାନ କୋବି ଛଣା ଶେଷ, ଆଳୁ ଛଣା ଚାଲିଛି।
ସିଏ ବି ପିଲା।
ସେପଟେ ମାଛ ଛଣା ଚାଲିଛି।
ପିଲା ନୁହଁ।
ନାନୀ।
ସେପଟେ ବୋଉ ଆଳୁ ଧୋଉଛି। ବର୍ତ୍ତମାନ ଆଳୁ ଛଣା ଶେଷ, ମଞ୍ଚୁରିଆନ ହବ।
ଭିଡ଼ିଓଟା ଚାଲିଲା, ମାଛ ଛଣା ଚାଲିଛି।
ମାଛ ଛଣା ବି ଅଧା ଅଧି ଶେଷ ସରିଲାଣି। ବର୍ତ୍ତମାନ ମଞ୍ଚୁରିଆନ ଶେଷ।
ତ ଗାଇଜ, ଏବେ ଦେଖିପାରୁଥିବେ ଚିକୁ ଏଇଠି ଏରା କ'ଣ ଖଲି ଫଲି ଧଉଛି, ଦେଖନ୍ତୁ।
ବର୍ତ୍ତମାନ ମାଛ ଛଣା ଶେଷ, ମାଛ ତରକାରୀ। ମାଛ ଛଣା ଶେଷ ହେଇନି, କିନ୍ତୁ ମାଛ ତରକାରୀ ଶେଷ ହେଇଗଲା। ବର୍ତ୍ତମାନ ମାଛ ଶେଷ, ମଞ୍ଚୁରିଆନ ଶେଷ, ପାମ୍ପଡ଼ ଛଣା ଶେଷ ହେଇଛି, ଡାଲି ବି ସରିଛି, ଭାତ ବି ସରିଛି। ତ ବର୍ତ୍ତମାନ ଆମେ ଖାଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବା। ଦେଖିପାରୁଥିବେ କେମିତିଆ ହେଇଛି। ତ ସମସ୍ତେ ଖାଇ ବସିଲେଣି। ଚାଲନ୍ତୁ ଖାଇକି କହିବା କେମିତି ଟେଷ୍ଟ ହେଇଛି। ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଆଉ ଜଣେ ବି ରହିଲେ, ସେମାନେ ଭୋଜି ଖାଉଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭୋଜି ଖିଆ ସରିଲା। ତ ଆମେ ଏବେ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ।